ସମାଜସେବୀ ଗୁପ୍ତେଶ୍ୱର କହଁର ମାର୍କେଟ କମ୍ପ୍ଲେକ୍ସ ନାମରେ ଶୁଭ ଉଦ୍ଘାଟନ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଇଁଝର ଗ୍ରାମ ପଞ୍ଚାୟତ ହାଇସ୍କୁଲ ଛକରେ ଜନସାଧାରଣ ଲୋକଙ୍କର ହିତ ସାଧନ ପାଇଁ 14 ଗୋଟି ମାର୍କେଟ କମ୍ପ୍ଲେକ୍ସ ନୂତନ ଭାବରେ ନିର୍ମାଣ କରାଯାଇଅଛି। ଛୋଟ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ଆଦିବାସୀ, ହରିଜନ, ଗିରିଜନ, ନିଷ୍ପେଷିତ, ଅବହେଳିତ ଗରିବ ଲୋକଙ୍କର ସୁବିଧା ନିମନ୍ତେ ମହାନ ପୁରୁଷ ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଶ୍ରୀ ଗୁପ୍ତେଶ୍ୱର କହଁରଙ୍କ ନାମରେ ମାର୍କେଟ କମ୍ପ୍ଲେକ୍ସକୁ ନାମିତ କରାଯାଇଅଛି। ଏହାର ଶୁଭ ମୁହୂର୍ତ୍ତ ପବିତ୍ର ବେଳା ଫେବୃଆରୀ 12 ତାରିଖ ରବିବାର ଦିନ ଶୁଭ ଉଦ୍ଘାଟନ କରାଯାଇଅଛି। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଶ୍ରୀଯୁକ୍ତ ଅଜିତ କୁମାର ପଟ୍ଟନାୟକ, ସରକାରୀ ଅଭିଯୋଗ, ରାୟଗଡ଼ାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତନ ମଲ୍ଲିକ, ଟେକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର, ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ, ବିଏସ୍ଏନ୍ ସୁପରିଚାଳକ କଟକ, ସମାଜସେବୀ ସ୍ୱର୍ଗତ ଗୁପ୍ତେଶ୍ୱର କହଁରଙ୍କ ଅର୍ଦ୍ଧାଙ୍ଗିନୀ ଦ୍ରୌପଦୀ ପ୍ରଧାନ, କଇଁଚର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ କହଁର, ଶ୍ରୀଯୁକ୍ତ ଜୋସେଫ ମଲ୍ଲିକ, ଅବସରପ୍ରାପ୍ତ ଶ୍ରୀଯୁକ୍ତ ବିପିନ ବିହାରୀ ପାତ୍ର, କଟିମାହ ସରପଞ୍ଚ କର୍ଣ୍ଣେଲ କହଁର, ଜିତେନ୍ଦ୍ର ସାହୁ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବା ସହ ଅଞ୍ଚଳ ବାପା ମା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ମାର୍କେଟ କମ୍ପ୍ଲେକ୍ସ ଗୁପ୍ତେଶ୍ୱର କହଁର ନାମରେ ନାମିତ କରିବା ଏକ ମହତ୍ ଉଦ୍ଦେଶ୍ୟ ରହିଛି, ଯାହା କଟିମାହ ଓ କଇଁଝର ପଞ୍ଚାୟତ ପାଇଁ ବହୁ ଅବଦାନ ସହ ସମାଜସେବାରେ ନିଜକୁ ଜଳାଞ୍ଜଳି ଦେଇଥିଲେ। ନିଜର ସରକାରୀ ଚାକିରି ଛାଡ଼ି ଅଞ୍ଚଳ ପାଇଁ ନିଜର ଜମିଦାନ ଦେଇ କଇଁଝରଠାରେ ହାଇସ୍କୁଲ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ ଏବଂ ନିଜେ ଜଣେ ଦକ୍ଷ, ବିଜ୍ଞ ଓ ପରୋପକାରୀ ସରଳ ଜୀବନଯାପନ କରିଥିଲେ। ଏହିପରି ମହାନ ବ୍ୟକ୍ତିଙ୍କ ନାମରେ ନାମିତ ମାର୍କେଟ କମ୍ପ୍ଲେକ୍ସ ହୋଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକାଶ କରିଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।